ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। 108ଟି ପୂଜା ମଣ୍ଡପରେ କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। କେଉଁଠି ଶୁଖିଲା ପତ୍ରରେ ମୂର୍ତ୍ତି ତ ଆଉ କେଉଁଠି ରାଷ୍ଟ୍ରପତି ଭବନର ତୋରଣ। ମୀନା ବଜାରଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା ଯାଏ ସବୁକିଛି ଶୃଙ୍ଖଳିତ କରିବାକୁ ପ୍ରଶାସନ ଓ ପୂଜା କମିଟିଗୁଡ଼ିକ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେବେ ଆସନ୍ତୁ ଦେଖି ଆସିବା ରାଉରକେଲାର ଦଶହରା ପ୍ରସ୍ତୁତିକୁ।
ମା ଦୁର୍ଗାଙ୍କ ଆଗମନ ପୂର୍ବରୁ ସଜେଇ ହେଉଛି ଇସ୍ପାତ ସହର ରାଉରକେଲା। ଏଥର 108ଟି ପୂଜା ମଣ୍ଡପରେ ମାଙ୍କ ଆବାହନ କରିବାକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ହଟିଥିବାରୁ 2 ବର୍ଷ ପରେ ଏଥର ଜାକଜମକରେ ପାଳନ ହେଉଛି ଦଶହରା। ସବୁ ମଣ୍ଡପରେ ଆକର୍ଷଣୀୟ ତୋରଣ ନିର୍ମାଣ ଚାଲିଥିବା ବେଳେ ସେକ୍ଟର 16ରେ ଶୁଖିଲା ପତ୍ର, ଫୁଲ ଓ ଫଳରେ ମାଙ୍କ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି ବଙ୍ଗୀୟ କାରିଗରମାନେ। ଏହା ସହ କପାରେ ସ୍ୱପ୍ନମହଲର ତୋରଣ ମଧ୍ୟ କରାଯାଇଛି। ମୀନା ବଜାର ଲାଗି ଦୋଳି ସହ ଦୋକାନ ବଜାର ଲାଗିବା ଆରମ୍ଭ ହୋଇଗଲାଣି। ସେକ୍ଟର 1ରେ ରାଷ୍ଟ୍ରପତି ଭବନ ଢାଞ୍ଚାରେ ତୋରଣ ହୋଇଥିବା ବେଳେ ସେକ୍ଟର 2 ପୂଜା କମିଟି ତରଫରୁ କାନାଡାର ସ୍ୱାମୀନାରାୟଣ ମନ୍ଦିରର ମଡେଲ ନିର୍ମାଣ କରାଯାଉଛି। ସେକ୍ଟର 20ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ରାଜସ୍ଥାନର ଦୁର୍ଗ ଅମୀର ଢାଞ୍ଚାର ତୋରଣ। ସେହିପରି ଟେଲିଫୋନ ଭବନରେ ରୋମାନିଆର ବୁଦ୍ଧ ମନ୍ଦିରର ତୋରଣ ଓ ସେକ୍ଟର 8ରେ ଅଯୋଧ୍ୟା ରାମ ମନ୍ଦିର ଶୈଳୀର ତୋରଣ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବ। ହାତରେ ଆଉ କମ୍ ସମୟ ଥିବାରୁ କାରିଗରମାନେ ଦିନରାତି ଏକ କରି ମୂର୍ତ୍ତି ଓ ସାଜସଜ୍ଜାରେ ଦେଉଛନ୍ତି ଶେଷ ସ୍ପର୍ଶ।
ଆଗରୁ ସେମାନେ ବାହୁବଲି ପେଣ୍ଡାଲ କରିଥିଲେ, ବହୁତ ସୁନ୍ଦର ହେଇଥିଲା, ଓଡ଼ିଶା ହିଟ୍ ହେଇଥିଲା। ସେଇଟାକୁ ନେଇକିରି ଏଇ ଥିମ୍କୁ ବି ରଖିକିରି ଗୋଟେ ନୂଆ ଜିନିଷ କରାହଉଛି, ଥିମ୍ ପେଣ୍ଡାଲ, କାହିଁକିନା ସବୁବେଳେ ତ କପଡ଼ା ପେଣ୍ଡାଲ ହଉଛି। ସେଥିପାଇଁ ବହୁତ ଉତ୍ସାହରେ ସବୁ ଏକଦମ କମିଟି ଲୋକ ମିଶିକି ଲାଗି ରହିଛନ୍ତି। ଆମେ ସବୁ ମିଶିକିରି ଦିନ ରାତି କରିକିରି ଗୋଟେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ।
ଗୋଟେ ମାସ ହେଲାନି ମୁଁ ଆସିଛି।
କେତେ ଜଣ କାରିଗର?
5-6 ଜଣ ଅଛି। ଆଉ ଏଇଟା ବନା ହଉଛି ଆକ୍ଚୁଆଲି ପିତା ଜହ୍ନିର ଛାଲି, ଶୁଖା ପତ୍ର, ଶୁଖା ଫଳ, ଏସବୁ ଜିନିଷ ଦେଇକି ବନା ହଉଛି ଆଉ।
ସେପଟେ ସହରର ପୂଜା କମିଟିଗୁଡ଼ିକୁ ନେଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛି ରାଉରକେଲା ପୋଲିସ। ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା ଯାଏ ସବୁକିଛି ଶୃଙ୍ଖଳିତ କରିବାକୁ ପ୍ରଶାସନ ଓ ପୂଜା କମିଟିଗୁଡ଼ିକ ବ୍ୟାପକ ବ୍ୟବସ୍ଥା କରିଛନ୍ତି।
ପୂଜା ପଣ୍ଡାଲରେ ଟାଇମ୍ କେତେଟା ରହିବ, ଟୋଟାଲ କେତେଟା ମେଢ଼ ଅଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ରହିବ, ପ୍ରସେସନ ଟାଇମ୍ରେ କ'ଣ କ'ଣ ଜିନିଷ ତାଙ୍କୁ ଦରକାର ପଡ଼ିବ, ସେଥିପାଇଁ ଆରେଞ୍ଜମେଣ୍ଟକୁ ନେଇକି ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା। ବହୁତ ଭଲ ଡିସ୍କସନ୍ ହେଇଛି, ପଜିଟିଭ ରେସ୍ପନ୍ସ ବାହାରିଲା। ସେମାନେ ଅନୁଶାସନ ଭାବରେ ଆୟୋଜିତ କରିବେ और ସେଫ୍ଟି ସିକ୍ୟୁରିଟିର ଇନ୍ତଜାମ ଆମେ କରିବୁ।
ବିଗତ ବର୍ଷରେ ଯୋଉ ପ୍ରକାର ପୂଜା ହଉଥିଲା, ତାଠାରୁ ମାନେ 2 ବର୍ଷ ଯୋଉ ବନ୍ଦ ଥିଲା ପୂଜାର, ତାଠାରୁ କିପରି ଭାବରେ ବହୁତ ଆଡମ୍ବରରେ ହବ, ସେଥିପ୍ରତି ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ ଫୁଲ ସହଯୋଗ କରୁଛି, ସ୍ଥାନୀୟ ପୋଲିସ ପ୍ରଶାସନ ବି ସହଯୋଗ କରୁଛନ୍ତି।
ପୂଜା ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। 2 ବର୍ଷ ପରେ ଭକ୍ତ ଚାହିଁ ବସିଛନ୍ତି ମାଙ୍କ ଦର୍ଶନ ଲାଗି। ବର୍ଷା ସାଜିବନି ତ ବାଧକ? ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।